କଡ଼ରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ପଥରଟିଏ, ଆଉ କିଛି ଦୂରରେ ପଡ଼ିଛି ଜଣେ ଯୁବକଙ୍କ ରକ୍ତାକ୍ତ ଶବ। ମୁଣ୍ଡଟି ବିଚରାର ଯେମିତି କିଏ ଅତି ନିର୍ମମ ଭାବରେ ଛେଚି ଦହି ବାହାର କରିଦେଇଛି। ଆଉ ପୁରା ଶୀତ ରାତିଟା ସାରା ସେମିତି ଶବ ପଡ଼ି ରହିଛି ରାସ୍ତା କଡ଼ରେ। ହଁ ଆଜ୍ଞା, ମରିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ସାମାନ୍ୟ ମୋବାଇଲ ଆଉ ବାଇକ୍ ପାଇଁ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି କଲେ ନିର୍ମମ ହତ୍ୟା। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋହିପିଟା ଗାଁରେ ଯୁବକଙ୍କୁ ପଥର ଛେଚି ନିର୍ମମ ହତ୍ୟା ହୋଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ମନମୁଣ୍ଡା ଥାନା ଗୋହିପିଟା ବନ୍ଧ ନିକଟରୁ ଜଣେ ଯୁବକଙ୍କ ମୁଣ୍ଡରେ ଗୁରୁତର କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ସେହି ଥାନା ଦମାମୁଣ୍ଡା ଗାଁର ଭୂଷଣ ପ୍ରଧାନଙ୍କ ପୁଅ କୈବଲ୍ୟ ପ୍ରଧାନ ବୋଲି ଜଣାପଡ଼ିଛି। ତାଙ୍କ ବାଇକ୍ ଓ ମୋବାଇଲ ନେଇ ଯିବା ସହ ତାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ଭାଇ ଗୁଣ୍ଡୁ ପ୍ରଧାନ ଆଜି ଥାନାରେ ଅଭିଯୋଗ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ବୁକୁରାମୁଣ୍ଡା ଜୟଦପୁର ମଧ୍ୟରେ ଥିବା ଜଣେ ଠିକାଦାରଙ୍କ କ୍ୟାମ୍ପରେ ରୋଷେଇଆ ଭାବରେ କାମ କରୁଥିଲେ। ଶନିବାର ରାତି ପ୍ରାୟ 9:30 ସମୟରେ ସେ କାମ ସାରି ବାଇକ୍ ଯୋଗେ ଘର ଅଭିମୁଖେ ଯାଇଥିଲେ, କିନ୍ତୁ ସେ ରାତିରେ ଘରକୁ ଫେରିପାରିନଥିଲେ। ସେ ନେଇ ପରିବାର ଲୋକେ ଚିନ୍ତିତ ଥିଲେ। ଗୁଇପିଟା ବନ୍ଧ ନିକଟରେ ଜଣେ ବ୍ୟକ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରିପଡ଼ିଥିବା ଆଜି ସକାଳେ ଲୋକଙ୍କଠାରୁ ପରିବାରବର୍ଗ ଜାଣିବାକୁ ପାଇଥିଲେ। ସେମାନେ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ମୃତକ କୈବଲ୍ୟ ପ୍ରଧାନ ବୋଲି ଚିହ୍ନଟ କରିଥିଲେ। କୈବଲ୍ୟଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ସେ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁରା ରାତି ପଡ଼ି ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ତାଙ୍କ ବାଇକ୍ ଓ ମୋବାଇଲ ନଥିଲା। କେହି ଦୁର୍ବୃତ୍ତ କୈବଲ୍ୟଙ୍କଠାରୁ ବାଇକ୍ ଓ ମୋବାଇଲ ଛଡ଼ାଇ ନେବା ପରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିବା ଜାଣିବାକୁ ମିଳିଛି। ଏହା ଏକ ସୁନିଶ୍ଚିତ ଓ ଯୋଜନାବଦ୍ଧ ହତ୍ୟା ବୋଲି ପରିବାର ଲୋକଙ୍କ ପକ୍ଷରୁ କୁହାଯାଉଛି। ମୃତକଙ୍କ ଏକ ପୁଅ ଓ ପତ୍ନୀ ରଞ୍ଜୁ ଏହି ଘଟଣା ଶୁଣି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.